ମୋତେ ଆପ୍ରୋଚ୍ ଆସିଛି, ମୋତେ ଏମିତି ବି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି। ଏ ପର୍ଯ୍ୟନ୍ତ ବି କଥା ହେଇଛି।
ପୁପୁଲ ଭୂଇଁଆଁ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ମ୍ୟାଡ଼ାମ?
ତାହେଲେ ଆପଣ ଶିକାର ହେଇଛନ୍ତି?
ସେ ପର୍ଯ୍ୟନ୍ତ କଥା ଯାଇନି, because ଏତିକି ବୁଦ୍ଧି ମୋ ଭିତରେ ଅଛି କେଉଁଟା ଠିକ୍ କେଉଁଟା ଭୁଲ।
କ'ଣ ହେଇଛି?
ମୋର ସେଇ ଜାଗାରେ ମୁଁ ଟୁଟୁ ଭାଇଙ୍କୁ ନେଇକି କୌଣସି ଟାର୍ଗେଟ୍ କରିକି ମୋର କିଛି ଚାଟ୍ସ ନାହିଁ। ଯାହା ବି ଚାଟ୍ସ ଅଛି ଆପଣ ସେଗୁଡ଼ା ଦେଖିପାରିବେ। ଆଜ୍ ଅ ହୋଲ୍ ମୁଁ କହିଛି ଯେ ଆକ୍ଚୁଆଲି ହେଉଛି, କିଛି ଲୋକ ଏମିତି କରୁଛନ୍ତି। ମୁଁ ବି କିଛି ଲୋକଙ୍କ ଥ୍ରୁରୁ ହିଁ ଏଇ ଜାଗାକୁ ଆସିକି ପହଞ୍ଚିଛି, ଯେଉଁ ଜାଗାରେ ସେମାନେ ଆପ୍ରୋଚ୍ କରିଛନ୍ତି ଆଉ ମୁଁ କାମ କରିନି। ଏମିତି ବି ଯଦି ଆପଣ ପୁପୁଲ ଭୂଇଁଆର କ୍ୟାରିୟର ଦେଖିଦେବେ, କେଉଁ 50,000ଟା କାମ କରିଦେଇନି ମୁଁ ଇଣ୍ଡଷ୍ଟ୍ରିରେ। ଯେଉଁଠି ବି କିଛି ଘଟଣାଟେ ଘଟିଥାଏ, ବହୁତ ଲୋକ ଇନଭଲ୍ଭ ଥାନ୍ତି ସେଇଥିରେ। ତ କେବଳ ଜଣଙ୍କୁ ଟାର୍ଗେଟ୍ କରିକି କହିବାଟା ଠିକ୍ ନୁହେଁ। ଆଉ ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଲାବେଳେ ଭାବିନଥିଲେ, ସେ ଏବେ କାହିଁକି କହୁଛନ୍ତି ଯେ ଏମିତି କରୁଛନ୍ତି, ମଦ ପିଇକି କହିଦେଉଛନ୍ତି, ସିଏ କହୁଛନ୍ତି, ସିଏ କେମିତି କହୁଛନ୍ତି?
ନା, ଆପଣଙ୍କ ବ୍ୟକ୍ତିଗତ ଆପଣଙ୍କ ସହିତ କିଛି ହେଇଛି କି? ବ୍ୟକ୍ତିଗତରେ ସଞ୍ଜୟ ନାୟକ, ଟୁଟୁ ନାୟକଙ୍କ ସହିତ ସେମିତି କିଛି ହେଇଛି କି, ଯେଉଁଥିରେ ଆପଣ ସାକ୍ରିଫାଇସ୍ କରିନାହାନ୍ତି? ତାର ଉତ୍ତର ଆପଣ ହ୍ୱାଟ୍ସଆପ୍ ଚାଟିଂ ରଖିଲେ, ନ୍ୟୁ କମର ମାନେ ହଇରାଣ ହେଉଛନ୍ତି, ମୁଁ ଏମିତି ହଇରାଣ ହେଇନାହିଁ, ଏଇ ବିଷୟରେ ତ ଆଲୋଚନା ହେଉଥିଲା। ଆପଣଙ୍କ ସହିତ କ'ଣ ହେଇଛି?
ମୋର ସେଇ ଜାଗାରେ ମୁଁ ଟୁଟୁ ଭାଇଙ୍କୁ ନେଇକି କୌଣସି ଟାର୍ଗେଟ୍ କରିକି ମୋର କିଛି ଚାଟ୍ସ ନାହିଁ। ଯାହା ବି ଚାଟ୍ସ ଅଛି ଆପଣ ସେଗୁଡ଼ା ଦେଖିପାରିବେ। ଆଜ୍ ଅ ହୋଲ୍ ମୁଁ କହିଛି ଯେ ଆକ୍ଚୁଆଲି ହେଉଛି, କିଛି ଲୋକ ଏମିତି କରୁଛନ୍ତି। ମୁଁ ବି କିଛି ଲୋକଙ୍କ ଥ୍ରୁରୁ ହିଁ ଏଇ ଜାଗାକୁ ଆସିକି ପହଞ୍ଚିଛି, ଯେଉଁ ଜାଗାରେ ସେମାନେ ଆପ୍ରୋଚ୍ କରିଛନ୍ତି ଆଉ ମୁଁ କାମ କରିନି। ଏମିତି ବି ଯଦି ଆପଣ ପୁପୁଲ ଭୂଇଁଆର କ୍ୟାରିୟର ଦେଖିଦେବେ, କେଉଁ 50,000ଟା କାମ କରିଦେଇନି ମୁଁ ଇଣ୍ଡଷ୍ଟ୍ରିରେ। ଗଣି ଗଣିକି 25ଟା କାମ ହିଁ କରିଥିବି। ଆଉ ଯେତିକି ମିଳେ, ଯେଉଁଠି ଠିକ୍ଠାକ୍ ମିଳେ, ସେଇଠି ଯାଇକି ହିଁ କାମ କରିହେବ। ତ ସେମିତି କହିବାଟା ବି ଠିକ୍ ନୁହେଁ ଯେ ପୁରା ଇଣ୍ଡଷ୍ଟ୍ରି ଜଗିକି ବସିଛି ଯେ ନ୍ୟୁ କମରମାନଙ୍କୁ ଏମିତି ହଇରାଣ କରିବ। ସେମିତି ବିଲକୁଲ ନୁହେଁ। ଏଠି ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ଭଲ ପ୍ରଡକ୍ସନ୍ ହାଉସ୍ ଅଛି, ଯେଉଁମାନେ ବହୁତ ଏଥିକାଲି କାମ କରୁଛନ୍ତି।
ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହୁଏ କି?
ସତ ନା ମିଛ, ଗୋଟିଏ କଥାର ଉତ୍ତର ରଖନ୍ତୁ।
ଇଣ୍ଡଷ୍ଟ୍ରିରେ ଆପ୍ରୋଚ୍ ହୁଏ, କାଷ୍ଟିଂ କାଉଚ୍ ହେଉଛି କି ନାହିଁ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ସେଇ ଜାଗା ମୁଣ୍ଡରେ ବହୁତ ହଇରାଣ ହେଇଛନ୍ତି, ସେମାନେ କହିପାରିବେ। ମୁଁ ଖାଲି ମୋର କଥା ଏଇଠି କହିବି, ମୋତେ ଆପ୍ରୋଚ୍ ଆସିଛି, ମୋତେ ଏମିତି ବି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି। ଏ ପର୍ଯ୍ୟନ୍ତ ବି କଥା ହେଇଛି।
ପୁପୁଲ ଭୂଇଁଆଁ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ମ୍ୟାଡ଼ାମ?
ତାହେଲେ ଆପଣ ଶିକାର ହେଇଛନ୍ତି?
ସେ ପର୍ଯ୍ୟନ୍ତ କଥା ଯାଇନି, because ଏତିକି ବୁଦ୍ଧି ମୋ ଭିତରେ ଅଛି କେଉଁଟା ଠିକ୍ କେଉଁଟା ଭୁଲ।
ଗୋଟେ ଆପଣ ଯୋଉ କହୁଥିଲେ କି ତଥ୍ୟ ପ୍ରମାଣ ନାହିଁ, ଆପଣମାନଙ୍କ ଭିତରେ ଯୋଉ ଡିସ୍କସନ ହଉଥିଲା, ଆପଣ ବି ତ ହୃଦୟଙ୍ଗମ କରିଥିବେ ବୋଲି ସେଥିରେ କିଛି ରିପ୍ଲାଏ ଦଉଥିଲେ।
ନିହାତି।
ସେଇ ଗ୍ରୁପରେ କିଛିଟା ତଥ୍ୟ ପ୍ରମାଣ ମଧ୍ୟ ରଖାଯାଇଥିଲା କି ଘଟଣା କେତେ ଦୂର ଯୁକ୍ତିଯୁକ୍ତ ବା ସତ୍ୟ?
ସେଇ ଗ୍ରୁପରେ କିଛିଟା ଟପିକକୁ ନେଇକି କଥା ହେଇଛି, ଯେଉଁଥିରେ ଛାଡ଼, ଗ୍ରୁପରେ ବେଶୀ ଜିନିଷ ଡିସକ୍ଲୋଜ୍ କରିବା is not a good thing, but ଯେତିକି ଆସିଛି ସେଇଆକୁ ହିସାବରେ ମୁଁ କହୁଛି ଯେ ସେମାନେ କିଛି କଥା ରଖିଛନ୍ତି, ସେ ଏଭିଡେନ୍ସ ରଖିଛନ୍ତି। ଆମର ଟପିକ୍ ଗୋଟେ ଅଲଗା ଥିଲା ଯେ ଯେଉଁମାନେ ଏମିତି କିଛି ଘଟଣା କରୁଛନ୍ତି, ହିରୋଇନମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଶୋଷଣ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ସେଇମାନଙ୍କୁ କେମିତି ବ୍ୟାନ୍ କରାଯିବ ଇଣ୍ଡଷ୍ଟ୍ରି, ସେଇ ନେଇକି କଥା ହେଇଥିଲା।
ସଞ୍ଜୟ ନାୟକ କହିଲେ ଯେ ଯୋଉ ତିନି ଚାରି ଅଭିନେତ୍ରୀ ଏ ବିଷୟରେ କଥା ହେଉଥିଲେ, ସେମାନଙ୍କର ଅସ୍ତିତ୍ୱ ନାହିଁ, ଇଣ୍ଡଷ୍ଟ୍ରିରେ ସେମିତି କିଛି ହଉନି। ଏ କଥାରେ ଉତ୍ତର ଆପଣ ଦିଅନ୍ତୁ।
ମଦ କହୁଛନ୍ତି,
ମଦ ପିଇକି କହିଲେ ମଦ ପିଇକି ନିଶାରେ
କମେଣ୍ଟ ରଖିଛନ୍ତି।
ଆଚ୍ଛା।
ତାଙ୍କର କୌଣସି ଅସ୍ତିତ୍ୱ ନାହିଁ।
ଆମର ଏଇ ଚାଟ୍ଟା ମୋ ଜାଣିବାରେ ଆମେ ଖରାବେଳେ ଏସବୁ କଥା ହେଇଥିଲୁ। ଏ ଯେଉଁ ହୁଦୁହୁଦିଆ ଖରା, ମୋତେ କେହି ଲାଗୁନି ଯେ କିଏ ଖରା ବେଳଟାରେ ଏମିତି ବସିକି ମଦ ପିଉଥିବ।
ତାହେଲେ ସଞ୍ଜୟ ନାୟକ ଏମିତି କାହିଁକି କହିଲେ?
ସିଏ କାହିଁକି କହିଲେ ସେଟା ସିଏ ହିଁ କହିପାରିବେ। ସେ କାହିଁକି କହିଲେ, କାହିଁକିନା ଆମେ ଏଇଟା ଖରାବେଳେ ଡିସ୍କସନ୍ କରିଛୁ ଆମ ଭିତରେ, ଆମେ ଯେତିକି, ତାପରେ ଆମେ ମଧ୍ୟ କଥା ହେଇଛୁ, ଆମେ ଜାଣିଛୁ। ଆଉ ଖରାବେଳେ କେହି ବି ମଦ ପିଇବେନି ଏମିତି, ଏଇଟା ଗୋଟେ ନର୍ମାଲ ଜିନିଷ। ପୁଅ
ଅସ୍ତିତ୍ୱ ନାହିଁ ଯୋଉ କହୁଛନ୍ତି, ଯୋଉ ଚାରି ପାଞ୍ଚ ଜଣ ଝିଅ କଥା ହଉଛନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ ନାହିଁ। ଆଚ୍ଛା, ଠିକ୍ ଅଛି। ସେଟା ତାଙ୍କର ପରସେପସନ୍ ଯେ ଆମମାନଙ୍କର କାହାର ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ରହିବା ଆଉ ନିଜ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଅସ୍ତିତ୍ୱ ରହିକି କାମ କରାଯାଏ ନା। ଗୋଟେ ଇଣ୍ଡଷ୍ଟ୍ରିରୁ ଆମେ ରୋଜଗାର କରୁଛୁ, ଆମେ ଘର ଚଳାଉଛୁ, ଆମେ ଆସିଛୁ ଏଠି କାମ କରିବା ପାଇଁ। ଅସ୍ତିତ୍ୱ ଏଠି ସମସ୍ତଙ୍କର ଅଛି। ଜୁନିୟର ଆର୍ଟିଷ୍ଟ ହଉ, ସିନିୟର ଆର୍ଟିଷ୍ଟ ହଉ, ବଡ଼ ଆର୍ଟିଷ୍ଟ ହଉ, ଛୋଟ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ ହଉ, ସମସ୍ତଙ୍କର ଏଠି ଅସ୍ତିତ୍ୱ ଅଛି। ସେମିତି କିଛି ନାହିଁ ଯେ କାହାର ଅସ୍ତିତ୍ୱ ନାହିଁ। ଅଛି ବୋଲି ତ ଆମେ କଥା ହେଉଛୁ, ନହେଲେ କାହିଁକି କଥା ହେଇଥାନ୍ତୁ?
ଆଜ୍ଞା, ବିନା ତଥ୍ୟ ପ୍ରମାଣରେ ଆପଣ ତାଙ୍କୁ ବଦନାମ କରିଛନ୍ତି।
ଏ ନେଇ ସେ ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି।
ଆଇନର ଆଶ୍ରୟ ନେବେ, ଡିଫାମେସନ କରିବେ ଆପଣମାନଙ୍କ ନାଁରେ।
ଆପଣମାନଙ୍କ ନାଁରେ। ଆଚ୍ଛା, ଯେଉଁମାନେ ତାଙ୍କ ନାଁ ନେଇଛନ୍ତି, ନିଶ୍ଚିତ ଭାବରେ ସେ ଡିଫେମ୍ କରନ୍ତୁ, କ'ଣ କରନ୍ତୁ, ସେଥିପାଇଁ ତ ଗୋଟେ ସିଷ୍ଟମ୍ ଅଛି, ଆଇନ ଅଛି। ସେ ଆଇନର ଯଦି ସାହାରା ନେବେ ବହୁତ ଭଲ କଥା, କିଛି ଅସୁବିଧା ନାହିଁ।
ନାଇଁ, ପୁପୁଲ ମ୍ୟାଡ଼ାମ, କୁହନ୍ତୁ, ଏଇ କଥା ଆପଣ କୁହନ୍ତୁ ଯେ ସଞ୍ଜୟ ନାୟକଙ୍କ ନାଁ କାହିଁକି ଉଠିଲା, ଯେ ପ୍ରକୃତରେ ସେଇଭଳି କିଛି ଘଟଣା ଘଟିଥିବ?
ଘଟିଛି କି କାଷ୍ଟିଂ କାଉଚ, ସେ କାହିଁକି ଅଭିଯୋଗ?
ଯଦି କିଛି ଲୋକ କିଛି ତଥ୍ୟର ସହିତ ଆସିକି ଏତେ ଜୋର ଦେଇକି କଥା ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ହେଇଥିବ। ଆଉ ଯେଉଁମାନେ ଏ ବିଷୟରେ କଥା ହେଇଛନ୍ତି, ସେମାନେ ବି କେହି ଛୋଟ ମୋଟ ଲୋକ ନୁହନ୍ତି। ସେମାନେ ଯଦି କହିଛନ୍ତି, ସେମାନେ ଏଇ ଜିନିଷର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସତ୍ୟାସତ୍ୟ ଥିବ।
ଆପଣ କହୁଛନ୍ତି ଏ ଜିନିଷର ସତ୍ୟାସତ୍ୟ ଅଛି, ଯେହେତୁ ଆପଣମାନେ ଡିସ୍କସନ୍ କରିଛନ୍ତି। କିନ୍ତୁ ଯେ ଯୋଉ ହିରୋଇନ ଜଣକ ଏଇଟାକୁ ଲୋକଲୋଚନକୁ ଆଣିଛନ୍ତି, ସିଏ କିନ୍ତୁ ଆକ୍ରୋଶମୂଳକ ଭାବରେ ଏଇ ଜିନିଷ ଗୁଡ଼ାକ କହିଛନ୍ତି ଆଉ ଡିସ୍କସନ୍ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆପଣ ପୂର୍ବରୁ ବାବୁସାନଙ୍କ ଇସ୍ୟୁକୁ ନେଇକି
ଯେହେତୁ ସେ ତାଙ୍କର ଯୋଉ ପୂର୍ବରୁ ବାବୁସାନଙ୍କ ସହିତ କେସ୍ ହେଇଥିଲା, ସେ ଇଣ୍ଟେନ୍ସନାଲି ଏଇଟା କରିଛନ୍ତି ବୋଲି ସେ କହିବା କଥା।
ଆଚ୍ଛା, ଯେଉଁ ବାବୁସାନ କେସ୍ରେ ମୁଁ ବସିକି ତାଙ୍କର ଷ୍ଟେଟମେଣ୍ଟଟା ବି ଦେଖିଲି ଟୁଟୁ ଭାଇଙ୍କର।
ସିଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ସେଟା ଟୋଟାଲି ଅନଏଥିକାଲ। ଏମିତି ବି ଟାର୍ଗେଟ କରିକି ତାଙ୍କୁ ବି ପ୍ରଥମେ ଷ୍ଟେଟମେଣ୍ଟ ଦେବାର ନଥିଲା। ଏମିତି ନାହିଁ ନା, ତାଳି ଦୁଇ ହାତରେ ବାଜେ, କେବେ ଗୋଟେ ହାତରେ ବାଜେନି। ସିଏ କ'ଣ କହିଲେ ଯେ ସିଏ ତାଙ୍କର ତଥ୍ୟ କହିବା କଥା ଯେ ତାଳିଟା ସେ ଗୋଟେ ହାତରେ ବଜେଇ ଦେଇଛନ୍ତି। ଏମିତି କେବେ ବି ହୁଏନି। ସେ ସବୁତକ ଆରୋପ ଜଣଙ୍କ ଉପରେ ଲଦି ଦେଇଛନ୍ତି।